ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ପିଆଜ ଜାଣିଥିବେ, ପିଆଜ ତ ଆମ ଘରେ ନୀତିଦିନ ବ୍ୟବହାରରେ ପିଆଜର ଆବଶ୍ୟକତା ସବୁବେଳେ ରହିଥାଏ। ଆଜି ଆପଣମାନଙ୍କୁ ଗୋଟେ ପିଆଜର ରେସିପି ଦେଖେଇବି, ଯେଉଁଟାକି ଚିକେନ୍ ତରକାରୀ, ମଟନ୍ ତରକାରୀର ଗ୍ରେଭି ଭଳି। ଏଇ ଗ୍ରେଭିଟା ଦେଖିକି ଜାଣିପାରୁଥିବେ, ଚିକେନ୍ ମଟନ୍ ତରକାରୀ, ଯେକୌଣସି ମସଲା ତରକାରୀର ଗ୍ରେଭି ଭଳିଆ ଲାଗୁଛି। ଆଉ ଏଇ ପିଆଜ ତରକାରୀକୁ ଥରେ ଆପଣମାନେ ଏମିତି ଘରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଡେରି ନକରି ଆଜିର ଆଉ ଗୋଟେ ପିଆଜ ତରକାରୀ, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଗୋଟେ ଆଣିଦେଇଛି, ବହୁତ ମାନେ କଲରଫୁଲ୍, ତା ସହିତ ମାନେ ଗ୍ରେଭି, ତା ସହିତ ବହୁତ ଡେଲିସିୟସ୍। ଏଇଭଳି ଭାବରେ ପିଆଜ ତରକାରୀ ଘରେ ବନାନ୍ତୁ, କରି ଖାଆନ୍ତୁ। ତା ଯଦି ଭଲ ଲାଗେ ସାଙ୍ଗମାନେ, ଏଇ ପିଆଜ ତରକାରୀଟା ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିହାତି ଦରକାର। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରି ଦେଖିବା ଆଜିର ରେସିପି। ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ପିଆଜ ତରକାରୀ। ସେଥିପାଇଁ ମୁଁ ଛୋଟ ଛୋଟ ପିଆଜ ନେଇଯାଇଛି, ଯେଉଁଟାକି ଏଇଟା ହେଉଛି ମାନେ ଦେଶୀ ପିଆଜ, ଆମର ଏପଟେ ଉଲି ପିଆଜ କୁହାଯାଏ। ଏଇ ପିଆଜକୁ 8ରୁ 10ଟି ଏମିତି ପିଆଜ ନେଇଯାଇଛି। ଏଇ ପିଆଜକୁ ଆପଣମାନେ କମ୍ ଅଧିକା କରି ନେଇପାରିବେ। ଏଇ ପିଆଜର କ୍ୱାଣ୍ଟିଟି ଦେଖିବାକୁ ଗଲେ ମାନେ 200 ଗ୍ରାମ ଏମିତି ହେବ। ଆପଣମାନେ ଚାହିଁଲେ ମଧ୍ୟ ଅଧିକ ପିଆଜ ନେଇପାରିବେ। ଏଇଭଳି ଭାବରେ ପିଆଜକୁ ଭଲ ଭାବରେ ଧୋଇକି ସଫା କରିଦେଇଛି, କାରଣ ପିଆଜରେ ବେଳେବେଳେ ମାନେ ମଇଳା ରହିଥାଏ। ପିଆଜକୁ ଭଲ ଭାବରେ ସଫା କରି ଧୋଇକି ଆଣିଲା ପରେ ତାକୁ ଭଲ ଭାବରେ ଏମିତି ମାନେ ଦି ସାଇଡ଼୍ ଏମିତି ସଫା କରିଦେବା, ଯେଉଁଟାକି ଚେର ଅଂଶ ସେପଟେ ତଳପଟେ ଚେର ଅଂଶ ରହୁଛି, ତା ସହିତ ଉପର ଏମିତି ମୁଣ୍ଡି ରହୁଛି। ଏହାକୁ ଭଲ ଭାବରେ ଏମିତି ଚୋପା ଛଡ଼େଇ ଦେବା, ଯେଉଁଟାକି ଆମର ତରକାରୀରେ ମାନେ ତରକାରୀ କରିବାକୁ ଅତି ମାନେ ବହୁତ ଭଲ ଲାଗିବ। କାରଣ ଏଇ ପିଆଜକୁ ଅଳ୍ପ ଟିକେ ଭାଜିକି ତରକାରୀ ବନାଯିବ, ସେଥିପାଇଁ ପିଆଜର ଚୋପା ରହିଲେ ବହୁତ ଭଲ ଲାଗିବନି। ସେଥିପାଇଁ ଏଇଭଳି ଭାବରେ ପିଆଜକୁ ଭଲ ଭାବରେ ମାନେ ସଫା କରିଦେବା। ଆପଣମାନେ ଚାହିଁଲେ ମଧ୍ୟ ପିଆଜକୁ ପାଣିରେ ପକାଇ ମଧ୍ୟ କାଟିପାରିବେ, କାରଣ ପିଆଜ ବେଳେବେଳେ ଆଖି ପୋଡ଼ିଥାଏ। ସେଥିପାଇଁ ପିଆଜକୁ ଏମିତି ପାଣିରେ ମଧ୍ୟ ପକାଇ ପାରିବେ। କିନ୍ତୁ ମୁଁ ପିଆଜକୁ ପାଣିରେ ନ ପକାଇ, ଅଳ୍ପ ତ ପିଆଜ ହେଇଛି, ସେଥିପାଇଁ ମୁଁ ଅତି ସହଜରେ ଏମିତି ଛୁରୀ ସାହାଯ୍ୟରେ କାଟିକି ସଫା କରିଦେଉଛି। ଏଇଭଳି ଭାବରେ ପିଆଜକୁ ଭଲ ଭାବରେ ସଫା କରିଦେଲା ପରେ ମୁଁ ବର୍ତ୍ତମାନ ତରକାରୀ ପାଇଁ ମୁଁ ରେଡ଼ି ହେଇଗଲିଣି। ସେଥିପାଇଁ ମୁଁ ପାଖାପାଖି ପିଆଜକୁ ଭଲ ଭାବରେ ସଫା କରିଦେଲା ପରେ ଦେଖନ୍ତୁ, ଫାଇନାଲ୍ ତା'ର ପିଆଜର ଚୋପା ଏପଟ ସେପଟ କାଟିଦେଲି, ଯେଉଁଟାକି ଚେର ଅଂଶ ଭଲ ଭାବରେ କାଟିଦେଲି। ତାପରେ ଗୋଟେ କଡ଼ାଇ ବସେଇଦେଲି। କଡ଼ାଇରେ କିଛି କିଛି ରିଫାଇନ୍ ଅଏଲ୍ ଦେଇଦେଲି। ଆପଣମାନେ ଚାହିଁଲେ ମଧ୍ୟ ସୋରିଷ ତେଲ ଦେଇକି କରିପାରିବେ, କିନ୍ତୁ ମୁଁ ଆଜି ରିଫାଇନ୍ ଅଏଲ୍ ଦେଇକିରି ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଦେଇଦେଲି। 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ କାଟି ରଖିଥିବା ଆମର ପିଆଜକୁ ପକାଇ କିଛି ସମୟ ଏମିତି କିଛି ସମୟ ଲୁଣ, ଅଳ୍ପ ଟିକେ ଲୁଣ ଦେଇ କିଛି ସମୟ ଏମିତି ଭାଜିବା, ଗୋଳେଇ ମାନେ ଘୋଡ଼ାଇ ଘୋଡ଼ାଇ ଏମିତି ଭାଜିବା, ଯଦ୍ୱାରା କି ପିଆଜ ତ ଅତି ସହଜରେ ନରମ ହୋଇଯିବ। ଲୁଣ ପକାଇବା ଦ୍ୱାରା ପିଆଜ ଅତି ସହଜରେ ମାନେ ନରମ ହୋଇଯିବ। ସେଥିପାଇଁ ଅଳ୍ପ ଟିକେ ଆଗରୁ ଟିକେ ଭାଜିଦେଲେ ତା'ର ତରକାରୀର ଗ୍ରେଭିଟା ବହୁତ ଭଲ ଲାଗିବ। ସେଥିପାଇଁ ଅଳ୍ପ ଟିକେ ଏମିତି କିଛି ସମୟ ଭାଜିଦେବେ। ଘୋଡ଼ାଇ ଘୋଡ଼ାଇ ଏମିତି ଭାଜିଦେଲା ପରେ ଦେଖନ୍ତୁ, କିଛି ସମୟ ଏମିତି ଘୋଡ଼ାଇ ଘୋଡ଼ାଇ ଭାଜିଲା ପରେ ଏମିତି ରେଡ଼୍ କଲର୍ ହୋଇଗଲେ ଆପଣମାନେ ଭାବିବେ ମାନେ ପିଆଜଟା ଅଧା ଅଧି ଭାଜିଗଲା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ପ୍ଲେଟ୍କୁ କାଢ଼ିକି ତାର ଗୋଟେ ମସଲା ମଧ୍ୟ, ଯେଉଁଟାକି ତରକାରୀ ବନାଇବା ପାଇଁ ଗୋଟେ ମସଲା ତରକାରୀ ବନାଇବା, ସେଥିପାଇଁ ଭଲ ଭାବରେ ଆଉ ଅଳ୍ପ ଟିକେ ଏମିତି ତେଲ ଦେଇଦେବା। ଅଳ୍ପ ଟିକେ, ଯେହେତୁ ତେଲରେ ପିଆଜ ଟିକେ ଭାଜି ହେଇଥିଲା, ଅଳ୍ପ ଟିକେ ତେଲ ରହିଛି, ତାକୁ ଆଉ ଟିକେ ଅଳ୍ପ ଟିକେ ତେଲ ଦେଇଦେଲେ ସେଇ ତରକାରୀ ବନିବ। ସେଥିପାଇଁ ଅଳ୍ପ ଟିକେ ଅଧିକା ଆଉ ଟିକେ ତେଲ ଦେଇଦେବା। କିଛି ତେଲ ଗରମ ହୋଇଗଲା ପରେ ଅଳ୍ପ ଟିକେ ମାନେ ଜିରା, ଅଳ୍ପ ଟିକେ ସୋରିଷ, ତା ସହିତ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ।
ଅଳ୍ପ ଟିକେ ମାନେ ଜିରା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ, ତା ସହିତ ଗରମ ମସଲା ଗୁଣ୍ଡ ଅଳ୍ପ ଅଳ୍ପ ଟିକେ ଚାମଚରେ ଟିକେ ଦେଇ ଭଲ ଭାବରେ ଏମିତି କଷିଦେବା। ଯେଭଳି ଭାବରେ ମସଲା ଭଲ ଭାବରେ କଷି ହୋଇଯିବ ଯେ ମାନେ ଜାଳକୁ ଟିକେ ମିଡ଼ିୟମ୍ ରଖିବା। ଯେହେତୁ ମସଲା କଷା ହେଉଛି, ଟିକେ ଜାଳକୁ ମିଡ଼ିୟମ୍ ରଖିଲେ ମାନେ ମସଲା ଗୁଣ୍ଡ ମସଲା ପୋଡ଼ିବନି। ତାପରେ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଏମିତି ଘାଣ୍ଟି ଦେବା, ଯେଉଁଟାକି ମସଲା ଗୁଣ୍ଡ ମସଲା ତ ଏଥିରେ ମିଶିଛି, ସେଥିପାଇଁ ପୋଡ଼ିଯିବାର ସମ୍ଭାବନା ଥାଏ। ସେଠି କିଛି ମାନେ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଏମିତି ମିଡ଼ିୟମ୍ ଜାଳରେ ମାନେ କଷିବା। ତାପରେ ଦୁଇଟି କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଦୁଇଟି ପକାଇଦେଲେ ମାନେ ଯେହେତୁ କାଶ୍ମୀରୀ ଲଙ୍କା ଗୁଣ୍ଡ ରାଗ ନଥାଏ, ସେଥିପାଇଁ କଞ୍ଚା ଲଙ୍କା ଦୁଇଟି ପକାଇଦେଲେ ଟିକେ ରାଗ ରହିବ। ତା ସହିତ ଆମର ଟମାଟୋ ସସ୍ ମାର୍କେଟରେ ମିଳୁଛି, ଟମାଟୋ ସସ୍ ଟିକେ ଅଳ୍ପ ଟିକେ ଟମାଟୋ ସସ୍ ପକାଇ ପାରିବେ। ଚାହିଁଲେ ମଧ୍ୟ ଆମେ ଆପଣମାନେ ମଧ୍ୟ ଟମାଟୋ ମଧ୍ୟ ପକାଇ ପାରିବେ, କିନ୍ତୁ ଟମାଟୋ ସସ୍ ଟିକେ ମୁଁ ପକାଇ ଦେଉଛି। ତାପରେ ଭାଜି ରଖିଥିବା ଆମର ପିଆଜକୁ ପକାଇ ଭଲ ଭାବରେ ଏମିତି ମାନେ କଷି ନେବା। କଷି ନେଲା ପରେ ଦେଖନ୍ତୁ, ମସଲାର ମାନେ ମସଲାକୁ ଭଲ ଭାବରେ କଷିଦେବା ଦ୍ୱାରା ତେଲ କେମିତି ଉପରକୁ ଉଠିଗଲାଣି। ଏଇଭଳି ଭାବରେ ତେଲ ଉପରକୁ ଉଠିଲେ ଆପଣମାନେ ଭାବିବେ ମସଲା ସହିତ ଭଲ ଭାବରେ କଷିଗଲା। ଏଇଭଳି ମସଲା ସହିତ ଏଇ ଗ୍ରେଭିରୁ ଆପଣମାନେ ଜାଣୁଥିବେ ଏଇଟା ଚିକେନ୍ ତରକାରୀ, ମଟନ୍ ତରକାରୀ ଭଳି ଲାଗୁଛି। ତା ସହିତ ଅଳ୍ପ ଟିକେ, ଆଗରୁ ତ ଲୁଣ ଦେଇ ଦେଇଥିଲି, ଅଳ୍ପ ଟିକେ ଲୁଣ ଦେଇ କିଛି ସମୟ ଏମିତି ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେବା ଦ୍ୱାରା ସେ ମସଲା ଭଲ ଭାବରେ କଷି ହୋଇଯିବ। କଷି ହେଇଗଲା ପରେ ଦେଖନ୍ତୁ, କିଛି ସମୟ ଘୋଡ଼ାଇ ଦେଇକି କିଛି ସମୟ ମାନେ କାଢ଼ିବା। କାଢ଼ିଲା ପରେ ଦେଖନ୍ତୁ, ଭଲ ଭାବରେ ମସଲା ପିଆଜ ସହିତ ଭଲ ଭାବରେ ମିଶି ଯାଇଛି। ଜାଳକୁ ଟିକେ ମିଡ଼ିୟମ୍ ରଖିବେ। ଯେତେ ମସଲାକୁ କଷିବେ ସେତେ କଲରଫୁଲ୍ ଦେଖାଯିବ, ତା ସହିତ ମଧ୍ୟ ଗ୍ରେଭିଟା ବହୁତ ଭଲ ଲାଗିବ। ଏଇଭଳି ଭାବରେ ମସଲାକୁ ଭଲ ଭାବରେ କଷି ମାନେ ମସଲା ସହିତ ରଖିପାରିବେ। ତା ଏଇଭଳି ଷ୍ଟ୍ରକ୍ଚର ମଧ୍ୟ ରଖିକି ଆପଣମାନେ ପିଆଜ ମସଲା ଭଳି ପିଆଜ ମସଲା କରି ଖାଇପାରିବେ। ଯେହେତୁ ମୁଁ ଆଜି ପିଆଜ ତରକାରୀ ବନାଉଛି, ସେଥିପାଇଁ ମୁଁ ସେଥିରେ ଆଉ ଟିକେ ଅଳ୍ପ ଟିକେ ଆମର ପାଣି ଦେଇଦେବି। ଆପଣ ଗରମ ପାଣି ଯଦି ଏଥିରେ ଦେଇଦେବେ, ତାହେଲେ ତରକାରୀର କଲର୍ଟା ବହୁତ ଭଲ ଲାଗିବ, ତାର ଗ୍ରେଭିଟା ମଧ୍ୟ ବହୁତ ଟେଷ୍ଟି ରହିବ। ତ ଆଗରୁ ତ ପିଆଜ ଭଲ ଭାବରେ ସିଝି ଯାଇଛି, ଭାଜି ଦେଇଥିଲି। ତାପରେ ଏମିତି କିଛି ସମୟ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇକି ରଖିଲା ପରେ ଦେଖନ୍ତୁ, କିଛି ସମୟ ଘୋଡ଼ାଇକି ରଖିଲା ପରେ ଫାଇନାଲ୍ ତାର ଲୁକ୍ ହେଇଗଲା। କେତେ ସୁନ୍ଦର ତାର କଲର୍ ଆସିଯାଇଛି, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇକି ଭଲ ଭାବରେ ମସଲା କଷି ହେଇକିରି ତାର ଭଲ ଭାବରେ କଷି ହେଇଯାଇଛି। ଏଇଭଳି ଫାଇନାଲ୍ ରେଡ଼ି ହେଇଗଲା ଆଜିର ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାରେ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।